ଆଉ ତମେ
ଭାଇ, ବର୍ତ୍ତମାନ ସମୟରେ ଯେଉଁଭଳି ଗୋଟେ ଇଲେକ୍ସନ ମାହୋଲ ଗୋଟେ ଚାରିଆଡ଼େ ଗରମା ଗରମ ହେଇଗଲାଣି, ଭୁବନେଶ୍ୱରରେ ବି ବିଜେଡି ବିଜେପି ଭିତରେ ଗୋଟେ ସବୁଠୁ ବଡ଼ ଟଫ୍ କମ୍ପିଟିସନ୍ ହେଲା ଭଳିଆ ତାଙ୍କର ମାର୍କେଟ ଆରମ୍ଭ ହେଇଛି, କିନ୍ତୁ କଂଗ୍ରେସର ବର୍ତ୍ତମାନ ସୁଦ୍ଧା କୌଣସି ଭାବରେ ଦେଖାଯାଉନାହିଁ।
ନାଇଁ, ଦେଖନ୍ତୁ, ବିଜେଡି ବିଜେପିର ଯେଉଁ ଲଢ଼େଇ କଥା ଆପଣ କହୁଛନ୍ତି, ସେଇଟା ଗୋଟେ ମିଛି ମିଛିକା ଲଢ଼େଇ। ବିଜେଡି ବିଜେପିର ତ ଜନ୍ମନାଡ଼ି ଗୋଟିଏ, ସେ ତ ଯାଆଁଳା ଭାଇ। ଆମେ ତ ତାଙ୍କୁ କହିଥିଲୁ, ସେ ଲିଭ୍ ଇନ୍ ରିଲେସନରେ ଥିଲେ, ତାଙ୍କୁ ବାହା କରେଇଥିଲୁ ମଧ୍ୟ। ବିଜେଡି ବିଜେପିରେ ମ୍ୟାଚ୍ ଫିକ୍ସିଂ ହେଇଛି। ମ୍ୟାଚ୍ ଫିକ୍ସିଂ ଖେଳକୁ ଯଦି ଆପଣ ଜନତାଙ୍କ ଭିତରେ ପ୍ରଚାର କରିବା ପାଇଁ ଚାହୁଁଛନ୍ତି, ମୋର ସେଥିରେ କିଛି କହିବାର ନାହିଁ। ବିଜେଡି ବିଜେପି ଏକାଠି ଅଛନ୍ତି। ବିଜେଡ଼ିର କ୍ୟାଣ୍ଡିଡେଟ୍ ଲିଷ୍ଟ ଏବଂ ବିଜେପି କ୍ୟାଣ୍ଡିଡେଟ୍ ଲିଷ୍ଟକୁ ଯଦି ଆପଣ ଆନାଲିସିସ୍ କରିବେ, ପ୍ରଥମ ଥର ବିଜେଡ଼ି କେଉଁ କେଉଁମାନଙ୍କୁ ଲୋକସଭା ପ୍ରାର୍ଥୀ ଦେଇଛି, ବିଜେପି କାହାକୁ ପ୍ରାର୍ଥୀ କରିଛି, ସବୁ ଦେଖିଲେ ଆପଣ ଜାଣିପାରିବେ ତାଙ୍କର ମ୍ୟାଚ୍ ଫିକ୍ସିଂ କେମିତି ହେଇଛି। ତେଣୁ ଜନତାଙ୍କର କିଛି ଇଣ୍ଟରେଷ୍ଟ ନାହିଁ ଏ ଦୁଇ ଦଳ ଉପରେ। ଏବଂ ଯେଉଁ କଥା ଆପଣ କଂଗ୍ରେସ କଥା କହିଲେ, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ରଣନୀତି ପ୍ରସ୍ତୁତ କରି ଲଢ଼ୁଛି। କଂଗ୍ରେସ ଦଳର ପ୍ରଚାର ଗୋଟେ ଷ୍ଟେପ୍ ଆଗକୁ ଅଛି ବିଜେଡ଼ି ବିଜେପିଠୁ, କାରଣ ମଲ୍ଲିକାର୍ଜୁନ ଖାଡ଼ଗେ, ଯିଏ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି, ପ୍ରଥମେ ଆସିକିରି ଆମର ପ୍ରଚାରର ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାରର ବିଫଳତା ଏବଂ କେନ୍ଦ୍ର ସରକାରର ବିଫଳତାକୁ ରାଜ୍ୟବାସୀଙ୍କ ସାମ୍ନାରେ ଉଜାଗର କରିକି ଯାଇଥିଲେ। ଆମେ ଆପଣଙ୍କୁ କହିଛୁ, 24 ବର୍ଷରେ ନବୀନ ପଟ୍ଟନାୟକ ସରକାର ରାଜ୍ୟବାସୀଙ୍କୁ ଧୋକା ଦେଇଛନ୍ତି ଏବଂ ନରେନ୍ଦ୍ର ମୋଦି 10 ବର୍ଷ ମଧ୍ୟରେ ଜନତାଙ୍କୁ ଧୋକା ଦେଇଛନ୍ତି, ଅନ୍ୟାୟ କରିଛନ୍ତି। କେଉଁ ବର୍ଗକୁ ନ୍ୟାୟ ମିଳିଛି? ଯୁବକଙ୍କୁ ନ୍ୟାୟ ମିଳିଛି? 2 କୋଟି ନିଯୁକ୍ତିର କଥା କହିଥିଲେ, 10 ଲକ୍ଷ ନିଯୁକ୍ତିର କଥା କହିଥିଲେ, ଯୁବକଙ୍କୁ ନ୍ୟାୟ ମିଳିଛି? 30 ଲକ୍ଷ ଓଡ଼ିଆ ଆଜି ବାହାରକୁ ଦାଦନ ଖଟିବାକୁ ଯାଉଛି। ଅଣ ଓଡ଼ିଆଙ୍କ ହାତରେ ଓଡ଼ିଶାକୁ ଟେକିଦେଲେ ନବୀନ ପଟ୍ଟନାୟକ ସରକାର ସମୟରେ। ଓଡ଼ିଶାର ବର୍ଡ଼ର ସୁରକ୍ଷିତ ନାହିଁ, କୋଟିଆ ଆନ୍ଧ୍ର ପଶିଗଲାଣି। ଓଡ଼ିଶାର ଭାଷା ସୁରକ୍ଷିତ ନାହିଁ। ଯେଉଁ ସରକାର ଭାଷାକୁ ସୁରକ୍ଷା ଦେଇପାରିଲାନି, ଯେଉଁ ସରକାର ସୀମାନ୍ତକୁ ସୁରକ୍ଷା ଦେଇପାରିଲାନି, ବର୍ଡ଼ରକୁ ସୁରକ୍ଷା ଦେଇପାରିଲାନି, ଆନ୍ଧ୍ରପ୍ରଦେଶ ଆସିକି ପଶିଲାଣି। ଆପଣ ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାଳ ମାଳ ହେଇଗଲେ। ଓଡ଼ିଆ ଯୁବକ ଯିବ ବାହାରକୁ ଦାଦନ ଖଟିବାକୁ ଏବଂ ଅଣ ଓଡ଼ିଆ ଆସିକି ଏଠି ରାଜ କରିବେ। ଓଡ଼ିଆ ଅସ୍ମିତାକୁ ଧ୍ୱଂସ କରିଛନ୍ତି ଉଭୟ ନବୀନ ପଟ୍ଟନାୟକ ସରକାର ଏବଂ ନରେନ୍ଦ୍ର ମୋଦି ସରକାର। ନରେନ୍ଦ୍ର ମୋଦିଙ୍କ ସହାୟତାରେ ନବୀନ ପଟ୍ଟନାୟକ ସରକାର ଓଡ଼ିଆ ଅସ୍ମିତାକୁ ଧ୍ୱଂସ କରିଛନ୍ତି। କଂଗ୍ରେସ ଦଳ ଜନତାଙ୍କର ଭଏସ୍ ହେଇଛି, ସ୍ୱର ହେଇଛି ଏବଂ ଜନତାଙ୍କର ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ ଲଢ଼ିଛି। ଏବଂ ଯେଉଁ କଥା କହିଲେ ପ୍ରଚାରରେ, ଆମେ ପରା ଏଲ୍ଇଡି ଭ୍ୟାନ୍ର ଶୁଭାରମ୍ଭ କଲୁ 147 ନିର୍ବାଚନ ମଣ୍ଡଳୀରେ। ପ୍ରଥମ ଥର କେଉଁ ରାଜନୈତିକ ଦଳ ତା ପ୍ରଚାର କାମ ଆରମ୍ଭ କଲାଣି? 147 ନିର୍ବାଚନ ମଣ୍ଡଳୀକୁ ଏଲ୍ଇଡି ଭ୍ୟାନ୍ ଯିବ ବୁଲିବା ପାଇଁ। ଏଲ୍ଇଡି ଭ୍ୟାନ୍ରେ ପ୍ରଚାର ହେବ, ହାଇଟେକ୍ କ୍ୟାମ୍ପେନ୍ ହେବ। ସବୁ ବଡ଼ ଷ୍ଟାର ଯେଉଁମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର କଂଗ୍ରେସ ଅଧ୍ୟକ୍ଷ ନିଜେ ମଲ୍ଲିକାର୍ଜୁନ ଖାଡ଼ଗେ ଆସିବେ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ସମସ୍ତେ ଆସିବେ, ମୁଖ୍ୟମନ୍ତ୍ରୀମାନେ ଆସିବେ। ଏବଂ ତା ସହିତ ଆମେ ବୁଥ୍ ମ୍ୟାନେଜମେଣ୍ଟ କାମ କରିଛୁ, ପ୍ରଚାରରେ ଆଗରେ ଅଛୁ। ତା ସହିତ ଆମେ ଜନତାଙ୍କୁ ଗ୍ୟାରେଣ୍ଟି ଦେଇଛୁ, ଯେଉଁ ଗ୍ୟାରେଣ୍ଟି ଯୁବକମାନଙ୍କ ପାଇଁ ଦିଆଯାଇଛି କି ପ୍ରତିବର୍ଷ 5 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦିଆଯିବ ରାଜ୍ୟରେ। ଏଇଟା କଂଗ୍ରେସର ଗ୍ୟାରେଣ୍ଟି। ଏବଂ ପ୍ରତି ଯୁବକକୁ ଭତ୍ତା ମିଳିବ ମାସକୁ 3000 ଟଙ୍କା ଲେଖେ, କଂଗ୍ରେସ ଗ୍ୟାରେଣ୍ଟି ଦେଇଛି ଏବଂ ଗ୍ୟାରେଣ୍ଟିକୁ ଆମେ ପୂରଣ କରିଛୁ। ଆପଣ ଦେଖନ୍ତୁ, କର୍ଣ୍ଣାଟକର ଏବଂ ତେଲେଙ୍ଗାନାର ପ୍ରଥମ କ୍ୟାବିନେଟ୍ରେ କଂଗ୍ରେସ ଦେଇଥିବା ଗ୍ୟାରେଣ୍ଟିକୁ ପୂରଣ କରିଛି। ଏବଂ ଚାଷୀଙ୍କୁ ଗ୍ୟାରେଣ୍ଟି ଦେଇଛୁ, ତାଙ୍କ ଋଣ ଛାଡ଼ କରିବୁ, ଧାନ 300 ଟଙ୍କାରେ କୁଇଣ୍ଟାଲ ପିଛା କିଣିବୁ ଏବଂ ଚାଷୀର ଏମ୍ଏସ୍ପି କେମିତି ବଢ଼ିବ, ଗୋଦାମ ଘର, କୋଲ୍ଡ ଷ୍ଟୋରେଜ୍ ଦିଆଯିବ। ଚାଷୀର ଉନ୍ନତି ଗ୍ୟାରେଣ୍ଟି ଦେଇଛି କଂଗ୍ରେସ। ତା ସହିତ ମହିଳାଙ୍କୁ ଗ୍ୟାରେଣ୍ଟି ଦେଇଛି, ପ୍ରତ୍ୟେକ ମହିଳାଙ୍କୁ ମାସକୁ ପରିବାର ମୁଖ୍ୟକୁ 2000 ଟଙ୍କା ଲେଖାଏଁ ଦିଆଯିବ, ଦଳିତ ଏବଂ ଆଦିବାସୀ ମହିଳା ମୁଖ୍ୟଙ୍କୁ 3000 ଦିଆଯିବ। ଏହା ସହିତ କଂଗ୍ରେସ ମହିଳାଙ୍କର ଏସ୍ଏଚ୍ଜି ଋଣ ଛାଡ଼ କରିବ। ପ୍ରତ୍ୟେକ ପରିବାରକୁ 500 ଟଙ୍କା ଲେଖାଏଁ ଦରରେ ଆମେ ଗ୍ୟାସ୍ ମଧ୍ୟ ପ୍ରୋଭାଇଡ଼ କରିବୁ। ହେଲା କଂଗ୍ରେସର ଗୃହଲକ୍ଷ୍ମୀ ଗ୍ୟାରେଣ୍ଟି ଏବଂ ଗ୍ୟାରେଣ୍ଟି ପୂରଣ କରିଛୁ, ଆମେ ପୂରଣ କରିକି କହୁଛୁ। ତେଣୁ କଂଗ୍ରେସ ଗୋଟେ ଅଲ୍ଟରନେଟ୍ ଡେଭଲପମେଣ୍ଟ ମଡେଲ, 25 ଲକ୍ଷର ସ୍ୱାସ୍ଥ୍ୟ ବୀମା ଦେବୁ, ବିଭିନ୍ନ ଗ୍ୟାରେଣ୍ଟି ନେଇକି ଆମେ ବିଭିନ୍ନ ବର୍ଗ ପାଇଁ ଆସିଛୁ, ଜନତାଙ୍କ ପାଖରେ ପହଞ୍ଚେଇବୁ। କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଆମର ହେଇଛି, ଆମେ ତଳେ ପ୍ରଚାର ପ୍ରସାର କରୁଛୁ। ତେଣୁ ଆମେ ଦୁଇଟି ରାଜନୈତିକ ଦଳଠୁ ଆଗରେ ଅଛୁ।
ନାଇଁ, କଂଗ୍ରେସର ଗ୍ୟାରେଣ୍ଟି ଏତେ ସତ୍ତ୍ୱେ କାହିଁକି ଲୋକ ଦଳ ଛାଡୁଛନ୍ତି? ନେତାମାନେ କ'ଣ କାହିଁକି ଆସ୍ଥା ବିଜୟନ ହେଇପାରୁନାହାନ୍ତି? ନେତା ନା କର୍ମୀ ନା ଲୋକ, ସାଧାରଣ ଲୋକ?
ଦେଖନ୍ତୁ, ଦଳ ଉପରେ, କଂଗ୍ରେସ ଦଳ ଉପରେ ତାଙ୍କର ବିଶ୍ୱାସ ତୁଟିନି କି ଆସ୍ଥା ନାହିଁ, ତାଙ୍କର ନିଜ ଉପରେ ଆସ୍ଥା ତୁଟି ଯାଇଛି। ଯେଉଁ ନେତାମାନେ କଂଗ୍ରେସ ଛାଡ଼ିଛନ୍ତି, ସେମାନଙ୍କର ନିଜ ଉପରେ ସେମାନେ ନିଜ ଆସ୍ଥା ହରେଇଛନ୍ତି ନିଜ ଉପରୁ।
ଆଜି ଆସ୍ଥା ହରେଇଛନ୍ତି ବୋଲି ଯଦି କେଉଁ ନେତା ବିଜୁ ଜନତା ଦଳକୁ ଅତୀତରେ କ'ଣ କହିଥିଲେ, ଆଜି ଯାଇ ବିଜୁ ଜନତା ଦଳରେ ସାମିଲ ହେଇକି ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ତ ସେ ଅଞ୍ଚଳର ଜନତା ପ୍ରଶ୍ନ କରିବେ। ଆଉ ସବୁଠୁ ବଡ଼ ପ୍ରଶ୍ନ, ଆପଣ ଏଇ ପ୍ରଶ୍ନ ବିଜୁ ଜନତା ଦଳକୁ ମଧ୍ୟ ପଚାରନ୍ତୁ। ମୁଁ କହିଥିଲି ବିଜୁ ଜନତା ଦଳ ବିଜୁ ଯୁଗାଡ଼ ଦଳ ହେଇଯାଇଛି, ବିଜୁ ଯୁଗାଡ଼ୁ ଦଳ ହେଇଛି। ଅନ୍ୟ ଦଳରୁ ନେତା ଯୋଗାଡ଼ କରିକି ବିଜୁ ଜନତା ଦଳ ଏଥର ନିର୍ବାଚନ ଲଢ଼ୁଛି। କାହିଁକି ନିଜ ନେତାଙ୍କ ଉପରେ ଭରସା ପାଇଲାନି ନବୀନ ବାବୁଙ୍କର? ନିଜ ନେତାମାନେ ଜନତାଙ୍କ ସହିତ ନଥିଲେ, ଜନତାଙ୍କର ବିଶ୍ୱାସ ହରାଇଥିଲେ କି? ଏ ପ୍ରଶ୍ନର ଉତ୍ତର ରାଜ୍ୟବାସୀଙ୍କୁ ଦିଅନ୍ତୁ। ଯେଉଁ ବିଜୁ ଜନତା ଦଳ କହୁଥିଲା 128 ସିଟ୍ରେ ଆମେ ଜିତିବୁ, ଆମ ନେତାମାନେ ଗ୍ରାଉଣ୍ଡରେ ଅଛନ୍ତି, ଜନତାଙ୍କ ସହିତ ଅଛନ୍ତି, ସେ ନେତାଙ୍କର, ସେ ମୁଖ୍ୟମନ୍ତ୍ରୀଙ୍କର ହଠାତ୍ ଏମିତି କ'ଣ ହେଲା ଯେ ସିଏ ତାଙ୍କ ନିଜ ନେତାଙ୍କ ଉପରେ ଆସ୍ଥା ହରେଇ କଂଗ୍ରେସ ଦଳରୁ ନେଇକି କ୍ୟାଣ୍ଡିଡେଟ୍ କରିଛନ୍ତି? ତେଣୁ ଯେଉଁମାନେ ଆମ ଦଳର ଯାଇକି ଅନ୍ୟଟି ନେତା ହେଇଛନ୍ତି, ସେମାନେ ନିଜ ଉପରୁ ଭରସା ତୁଟେଇଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ତାଙ୍କ ନେତାଙ୍କ ଉପରୁ ଆସ୍ଥା ହରେଇଛି, ସେଥିପାଇଁ ଯାଇକି ସେଠି ପ୍ରାର୍ଥୀ ହେଇଛନ୍ତି।
ଭାଇ, ଗୋଟେ କଥା ହେଉଛି କି ଯେତେବେଳେ 2014 କଥା କୁହାଯାଉ, 2014ରେ ଯେତେବେଳେ ଭାଜପା ସରକାର କଲା, ସେତେବେଳେ ଯାହା ସ୍ଥିତି ଥିଲା, କ୍ରମଶଃ କଂଗ୍ରେସର କମି ଯାଉଛି। ୟା ପାଇଁ 2024ରେ କିଛି ସେମିତି ସ୍ୱତନ୍ତ୍ର ରାଜ୍ୟ କଂଗ୍ରେସ ଉଠିବା ପାଇଁ ସେମିତି କିଛି ପ୍ରସ୍ତୁତି କରିଛି କି ରାଜ୍ୟ କଂଗ୍ରେସ?
ନିଶ୍ଚିତ ଭାବରେ ଆପଣଙ୍କ ସହ ମୁଁ ଏକମତ। ଆମର ଯେଉଁଭଳି ଭାବରେ ଭୋଟ ସେୟାର କମିଛି, ଦୁଇଟା ନିର୍ବାଚନ ଯଦି ଆମେ ଦେଖିବା, 14 ଏବଂ 19, ତାର ବିଭିନ୍ନ ଦିଗ ଥିଲା କ'ଣ ପାଇଁ ଆମେ କମ୍ ଭୋଟ ପରସେଣ୍ଟେଜ ପାଇଛୁ ଏବଂ 19 ନିର୍ବାଚନରେ ଆମେ ରାଜ୍ୟରେ ତୃତୀୟ ସ୍ଥାନ ହେଇଥିଲୁ, ଏଥିରେ କିଛି ଦୁଇ ମତ ନାହିଁ। କିନ୍ତୁ 19 ପରେ କଂଗ୍ରେସ ସେ କାରଣ ଖୋଜିଛି ଏବଂ ଏ ନିର୍ବାଚନରେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆମର ପୁଣି ଭୋଟ ସେୟାର ବଢ଼ିବ ଏବଂ ଆମେ ଜନତାଙ୍କର ବିଶ୍ୱାସ ଭାଜନ ହେଇକିରି ଆମେ ଷ୍ଟ୍ରାଟେଜି ତିଆରି କରିଛୁ। ଭୋଟ ପରସେଣ୍ଟେଜ ବଢ଼ିବ, ସିଟ୍ ବଢ଼ିବ ଏବଂ ଆମେ ସରକାରରେ ମଧ୍ୟ ଆସିବୁ।